ଅଜଣା ଟ୍ରକ୍ ଧକ୍କାରେ ଦୁଇ ଗୁରୁତର। ଟିଟଲାଗଡ଼ ଥାନା ଅନ୍ତର୍ଗତ ଦେଶିଲ ଗ୍ରାମ ନୂଆପଡ଼ା ଛକଠାରେ କଳାହାଣ୍ଡି ଜିଲ୍ଲା ରାମପୁରରୁ ଟିଟଲାଗଡ଼ ଏକ ବାଇକ୍ ଯୋଗେ ଦୁଇ ମା ପୁଅ ଆସୁଥିବା ବେଳେ ପଛପଟରୁ ଆସୁଥିବା ଏକ ଦ୍ରୁତଗାମୀ ହାଇୱା ଟ୍ରକ୍ ଜୋରରେ ଧକ୍କା ଦେଇ ଫେରାର ହୋଇଯାଇଥିଲା। ପ୍ରକାଶ ଯେ ସନ୍ତୋଷ ସରାଫ ନାମକ ଜଣେ ଯୁବକ ତାଙ୍କ ମା ଗୀତାଞ୍ଜଳି ସରାଫ, ବୟସ 46କୁ ଏକ ବାଇକ୍ରେ ଟିଟଲାଗଡ଼ ନେଇ ଆସୁଥିବା ବେଳେ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏପରିକି ସେଠାରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ଉକ୍ତ ଗାଡ଼ିକୁ ହାତ ମାରି ଅଟକାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ତାହା ଫେରାର ହୋଇଯାଇଥିଲା। ଟ୍ରକ୍ କାହାର ସେ ନେଇ କିଛି ସୂଚନା ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଓ ସେଠି ଅଧିକ ଗୁରୁତର ଥିବା ଡାକ୍ତର ପ୍ରକାଶ କରି ଜିଲ୍ଲା ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପ୍ରକାଶ ହୋଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।